ଲକଡାଉନ ସମୟରେ କୋଭିଡ ଡ୍ୟୁଟିରେ ଥିବା ପୋଲିସ ଦ୍ୱାରା ଜଣେ ନାବାଳିକା ହେଲେ ଗଣଦୁଷ୍କର୍ମର ଶିକାର। ଗନପଏଣ୍ଟରେ ନାବାଳିକା ସହ 7 ଜଣ କଲେ ବାରମ୍ବାର ବଳାତ୍କାର। ଘଟଣା ମାର୍ଚ୍ଚ ଓ ଏପ୍ରିଲ ମଧ୍ୟରେ ଘଟିଲା। ମାମଲା ରୁଜୁ ହେଲା ଅଗଷ୍ଟ 30 ତାରିଖରେ, କାରଣ ଭୟରେ ନାବାଳିକା ମୂକ ପାଲଟି ଯାଇଥିଲା। ମାମଲା ରୁଜୁ ହେବାକୁ 9 ଦିନ ହୋଇଯାଇଥିଲେ ମଧ୍ୟ ପୁଲିସ ଅଭିଯୁକ୍ତମାନଙ୍କୁ ଧରିପାରୁନି। ମହିଳା ଓ ଶିଶୁ ଅଧିକାର କମିଶନରଙ୍କ ହସ୍ତକ୍ଷେପ ପରେ ଡିସିପି କହୁଛନ୍ତି ତଦନ୍ତ ଚାଲିଛି। ନା ଅଭିଯୁକ୍ତ ଚିହ୍ନଟ ହୋଇଛନ୍ତି, ନାହିଁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଜଣେ ନାବାଳିକାକୁ ଗଣମାଧ୍ୟମ ପ୍ରତିନିଧି, ପୋଲିସ, ଗଣମାଧ୍ୟମର ସୁରକ୍ଷାକର୍ମୀ ତଥା ପୋଲିସ ବାବୁଙ୍କ ସହଯୋଗୀ, ଏମିତି 7 ଜଣ ଗଣବଳାତ୍କାର କଲେ। ମାନବିକତାକୁ ଲଜ୍ଜିତ କରିଦେଲେ ଦୁଇଟି ମହତ୍ ପେଶାର ବ୍ୟକ୍ତିବିଶେଷ। କିନ୍ତୁ ପୁଲିସ ଅଧିକାରୀଙ୍କୁ ଧରିବା ପାଇଁ ଗଠନ କରୁଛି ଟିମ୍। ଜନଜୀବନର ସୁରକ୍ଷା ପାଇଁ ନିୟୋଜିତ ପୋଲିସ। ପୋଲିସର ଉପସ୍ଥିତିରେ ଜନସାଧାରଣ ସୁରକ୍ଷିତ ମଣନ୍ତି ନିଜକୁ। କିନ୍ତୁ ଯେତେବେଳେ ପୋଲିସ ଜନତାକୁ ସୁରକ୍ଷା ଦେବା ବଦଳରେ ମାଂସ ପିପାସୁ ପାଲଟି ଯାଉଛି, ସେତେବେଳେ ଜନତା କରିବ କ'ଣ? ଯିବ କେଉଁଠିକି? କିଏ ଦେବ ପୀଡ଼ିତାଙ୍କୁ ନ୍ୟାୟ? କ'ଣ ଏହି ନାବାଳିକା ନ୍ୟାୟ ପାଇବ, ନା ତଦନ୍ତ ଆଳରେ ସମୟ ଗଡ଼ାଇ ପୋଲିସ ଫାଇଲରେ ଡୋରି ବାନ୍ଧିଦେବ, ଅବା ନାବାଳିକା କୌଣସି ଦୁର୍ଘଟଣାରେ ହରାଇବ ଜୀବନ? ଲୋକଙ୍କ ସୁରକ୍ଷାକୁ ନେଇ ବଡ଼ ବଡ଼ କଥା କହୁଥିବା ପୋଲିସ ଉପରେ ଉଠିଛି ଆଙ୍ଗୁଳି। Bureau report, Reporters Today.